ନମସ୍କାର, ମୁଁ ଏହି ସାଧନା ଅନଲାଇନ୍ ପାଠ୍ୟକ୍ରମକୁ ସ୍ୱାଗତ ଜଣାଇ ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ଶସ୍ୟ ଉତ୍ପାଦନ ଓ ପରିଚାଳନା ବିଷୟର ଭାଗ 3 ପଢ଼ାଇବାକୁ ଯାଉଛି। ଆଚ୍ଛା ପିଲାମାନେ, ଆମେ ଭାଗ 2ରେ ପଢ଼ିଥିଲେ ମୃତ୍ତିକା ପ୍ରସ୍ତୁତି ବିଷୟରେ, ତା'ର ଉପକରଣ ବିଷୟରେ ମଧ୍ୟ ଆମେ ଜାଣିଥିଲେ। ଆମେ କୃଷି ପ୍ରଣାଳୀ ସୋପାନ ମଧ୍ୟରୁ ଏବେ 2 ନମ୍ବର ସୋପାନ ମଞ୍ଜି ବୁଣା ବିଷୟରେ ପଢ଼ିବା। ଫସଲ ମଞ୍ଜି ବୁଣା। ଫସଲ ଉତ୍ପାଦନର ମଞ୍ଜି ବୁଣା ସବୁଠାରୁ ବେଶୀ ଗୁରୁତ୍ୱପୂର୍ଣ୍ଣ। ମଞ୍ଜି ବୁଣିବା ପୂର୍ବରୁ ଉନ୍ନତମାନର ବିହନ ବାଛିବା ଦରକାର। ଉନ୍ନତମାନର ବିହନ ଅଧିକ ଅମଳକ୍ଷମ, ପରିଷ୍କାର, ସୁସ୍ଥ ଓ ଭଲ କିସମର ହୋଇଥିବା ଦରକାର। କୃଷକମାନେ ଅଧିକ ଅମଳକ୍ଷମ ବିହନ ବ୍ୟବହାର କରିଥାନ୍ତି। ତାପରେ ଆମେ ଜାଣିବା ବିହନର ମନୋନୟନ ବା ଆମେ ବିହନକୁ କିପରି ଭାବେ ବାଛିବା। ଏକ ପାତ୍ରରେ କିଛି ବୁଟ ମଞ୍ଜି ନିଅ, ସେଥିରେ ପାଣି ଢାଳ। କିଛି ସମୟ ପରେ ସେଥିରୁ କେତେ ଗୁଡ଼ିଏ ମଞ୍ଜି ଉପରେ ଭାସିବାକୁ ଲାଗିବ। ତୁମ ମନରେ ପ୍ରଶ୍ନ ଉଠୁଥିବ, କାହିଁକି କିଛି ମଞ୍ଜି ଭାସିଲା ଓ ଅନ୍ୟ ସବୁ ବୁଡ଼ିଗଲା? ତୁମେ ଦେଖିଥିବ, କଞ୍ଚା ଧାନକୁ ବି ଯଦି ଆମେ ପାଣିରେ ପକାଇଦେବା, କିଛି ଉପରେ ଭାସେ ଆଉ କିଛି ତଳେ ରହିଥାଏ। ତାହେଲେ ଯେଉଁଗୁଡ଼ିକ ଉପରେ ଭାସୁଛନ୍ତି ସେଗୁଡ଼ିକ କି ପ୍ରକାର ମଞ୍ଜି? ଯେଉଁଗୁଡ଼ିକ ପାଣିରେ ବୁଡ଼ିଗଲେ ସେଗୁଡ଼ିକ ଠାରୁ ଭାସୁଥିବା ମଞ୍ଜି ହାଲୁକା ନା ଓଜନିଆ? ସେଗୁଡ଼ିକ କାହିଁକି ହାଲୁକା? ନଷ୍ଟ ହୋଇଯାଇଥିବା ମଞ୍ଜି ଗୁଡ଼ିକ ଫମ୍ପା ହୋଇଥିବାରୁ ତଳେ ହାଲୁକା, ତେଣୁ ହାଲୁକା। ତାହେଲେ ଯେଉଁ ବୁଟ ମଞ୍ଜି ଉପରେ ଭାସିଲା ସେଗୁଡ଼ିକ କ'ଣ ନଷ୍ଟ ହୋଇ ଫମ୍ପା ହୋଇଯାଇଥାଏ, ତେଣୁ ତାହା ହାଲୁକା, ଫଳରେ ଉପରେ ଭାସିବାକୁ ଲାଗିଲା। ନଷ୍ଟ ହୋଇନଥିବା ବିହନ ଠାରୁ ଭଲ ବିହନ ଅଲଗା କରି ପାଣିରେ ଭସା ପଦ୍ଧତିକୁ ଏକ ଉତ୍କୃଷ୍ଟ ଉପାୟ। ମଞ୍ଜି ବୁଣିବା ପୂର୍ବରୁ ମଞ୍ଜି ବୁଣା ଯନ୍ତ୍ର ବିଷୟରେ ଜାଣିବା ଏକାନ୍ତ ଆବଶ୍ୟକ। ତାହେଲେ ଆମେ ଉନ୍ନତ ବା ବିହନ ବାଛିବା କିପରି? ଉନ୍ନତ ବିହନ, ଏକ ପାତ୍ରରେ କ'ଣ କିଛି ବିହନ ନେବା, ତାକୁ କିଛି ସମୟ ପରେ ଦେଖିବା କିଛି ବିହନ ଉପରେ ଭାସୁଛି। ଯେଉଁ ବିହନ ଭାସୁଛି ତାହା କ'ଣ ନଷ୍ଟ ହୋଇ ଫମ୍ପା ହୋଇ ନଷ୍ଟ ହୋଇଯାଇଛି, ଯାହାଦ୍ୱାରା କି ସେ ହାଲୁକା ହୋଇ ଉପରେ ଭାସୁଛି। ଆଉ ଯେଉଁଗୁଡ଼ିକ ତଳେ ରହୁଛି ସେଗୁଡ଼ିକ ଭଲ ବିହନ। ତେଣୁ ହାଲୁକା ଭାସୁଥିବା ବିହନ ଗୁଡ଼ିକୁ ଅଲଗା ଏକ ପାତ୍ରକୁ ଢାଳି ଆମେ ଉନ୍ନତ ମାନର ବିହନ ବାଛି ମଞ୍ଜି ବୁଣି ପାରିବା। ମଞ୍ଜି ବୁଣିବା ପାଇଁ ପାରମ୍ପରିକ ଯନ୍ତ୍ର। ପାରମ୍ପରିକ ପଦ୍ଧତିରେ ମଞ୍ଜି ବୁଣିବା ପାଇଁ ଏକ କାହାଳୀ ସଦୃଶ ଏକ ଯନ୍ତ୍ର ବ୍ୟବହାର କରାଯାଉଥିଲା। ତୁମେମାନେ ଦେଖିପାରୁଥିବ, ଦୁଇଟି ଲୋକ ଏକ କାହାଳୀ ଦ୍ୱାରା ମଞ୍ଜି ବୁଣୁଛନ୍ତି। କାହାଳୀ ମୁହଁରେ ଏକ ଢଳା ଯାଉଥିବା ହେଉଥିବା ମଞ୍ଜି ଗୁଡ଼ିକ 2 ବା 3ଟି ସରୁ ପାଇପ୍ ଦ୍ୱାରା ମାଟି ଭିତରେ ପଡ଼ୁଥିଲା। ଏହିପରି ଭାବେ ମଞ୍ଜି ବୁଣା କାର୍ଯ୍ୟ କରାଯାଉଥିଲା। ଏବେ ଜାଣିବା ମଞ୍ଜି ବୁଣା ଡ୍ରିଲିଂ ଯନ୍ତ୍ର ସାହାଯ୍ୟରେ କିପରି କରାଯାଉଛି। ଆଜିକାଲି ଟ୍ରାକ୍ଟରରେ ଖଞ୍ଜା ଯାଇଥିବା ଡ୍ରିଲିଂ ଯନ୍ତ୍ର ଦ୍ୱାରା ମଞ୍ଜି ବୁଣା କାର୍ଯ୍ୟ ହୋଇପାରୁଛି। ଏହି ଯନ୍ତ୍ର ଦ୍ୱାରା ମଞ୍ଜି ଗୁଡ଼ିକ ସମାନ ଭାବେ ଠିକ୍ ଦୂରତାରେ ଏବଂ ସମାନ ଗଭୀରତାରେ ପଡ଼ିଥାଏ। ମଞ୍ଜି ଗୁଡ଼ିକ ଉପରେ ମାଟି ଘୋଡ଼େଇ ହୋଇଯାଏ ଓ ପକ୍ଷୀମାନେ ଏଗୁଡ଼ିକୁ ଖାଇପାରନ୍ତି ନାହିଁ। ଏଥିରେ ସମୟ ଓ ମଜୁରୀ କମ୍ ଖର୍ଚ୍ଚ ହୁଏ। ତାହେଲେ ଡ୍ରିଲିଂ ଯନ୍ତ୍ର ସାହାଯ୍ୟରେ ସମୟ ଓ ମଜୁରୀ କମ୍ ଖର୍ଚ୍ଚ ହୁଏ ଏବଂ ମଞ୍ଜି ଗୁଡ଼ିକ ସମାନ ଗଭୀରତାରେ ଓ ଠିକ୍ ଦୂରତାରେ ପଡ଼ିଥାନ୍ତି ଏବଂ ମାଟି ଘୋଡ଼େଇ ହେବା ଦ୍ୱାରା ଏଗୁଡ଼ିକୁ କ'ଣ ପକ୍ଷୀମାନେ ଖାଇପାରନ୍ତି ନାହିଁ। ତାହେଲେ ଧାନ ଗଛ ଉଠି ତଳି ହୋଇଗଲେ ଜମିରେ ରୁଆ ହୁଏ। କେତେକ ଜଙ୍ଗଲଜାତ ଉଦ୍ଭିଦ, ଫଳ ଓ ଫୁଲ ଚାରା ଆଦି ନର୍ସରୀରୁ ଉତରାଯାଇ ପରେ ଲଗାଯାଏ। ଗହଳି ରୋକିବା ପାଇଁ ନିର୍ଦ୍ଦିଷ୍ଟ ଦୂରତାରେ ଗଛ ଲଗାଇବା ଦରକାର। ତାହେଲେ ଆମେ ଗହଳି ରୋକିବା ପାଇଁ ନିର୍ଦ୍ଦିଷ୍ଟ ଦୂରତାରେ ଗଛ ଲଗାଇବା ଫଳରେ ଗଛ ଉପଯୁକ୍ତ ପରିମାଣର ସୂର୍ଯ୍ୟାଲୋକ ସହ ମାଟିରୁ ପୋଷକ ପାଏ। ବେଳେବେଳେ କେତେକ ଗଛକୁ ଉପାଡ଼ି ଘନତା କମାଯାଏ। ତାହେଲେ ଆମେ ଗୋଟିଏ ଜାଗାରେ କ'ଣ ସବୁ ଗଛ ନ ଲଗେଇ ଠିକ୍ ଠିକ୍ ଦୂରତାରେ ଲଗେଇଲେ ଗଛ ଗୁଡ଼ିକ ଠିକ୍ ଭାବେ ବୃଦ୍ଧି ହୋଇପାରିବ, କାରଣ ଠିକ୍ ଭାବେ ସୂର୍ଯ୍ୟାଲୋକ, ପୋଷକ ସବୁ ସେ ପାଇପାରିବ। ତାପରେ ଆମେ ପଢ଼ିବା ସାର ଓ ଖତ ପ୍ରୟୋଗ। ତାହେଲେ ଏହି କୃଷି ପ୍ରଣାଳୀର ଆଉ ଏକ ସୋପାନ ସାର ଓ ଖତ ପ୍ରୟୋଗ। ମୃତ୍ତିକାରେ ଗଛ ହୃଷ୍ଟପୃଷ୍ଟ ହୋଇ ବଢ଼ିବା ପାଇଁ ଯେଉଁ ପୋଷକ ଅତିରିକ୍ତ ଭାବେ ପ୍ରୟୋଗ କରାଯାଏ ତାହାକୁ ଖତ ଓ ସାର କୁହାଯାଏ। ତାହେଲେ ମୃତ୍ତିକାରେ ଗଛ ହୃଷ୍ଟପୃଷ୍ଟ ହୋଇ ବଢ଼ିବା ପାଇଁ ଖତ ଓ ସାର ପ୍ରୟୋଗ କରାଯାଏ। ମୃତ୍ତିକା ଉଦ୍ଭିଦକୁ ଖଣିଜ ପୋଷକ ଯୋଗାଇଥାଏ। ଏହି ଖଣିଜ ପୋଷକ ଗୁଡ଼ିକ ଉଦ୍ଭିଦର ବୃଦ୍ଧି ପାଇଁ ଏକାନ୍ତ ଆବଶ୍ୟକ।
କେତେକ ସ୍ଥାନରେ କୃଷକ ଗୋଟିଏ ଜମିରେ ଶସ୍ୟ ପରେ ଶସ୍ୟ ଉତାରିଥାଏ, ମାନେ ଚାଷ କରିଚାଲିଥାଏ। ଜମିକୁ କେବେ ହେଲେ ପଡ଼ିଆ ରହିବାକୁ ଦିଏ ନାହିଁ। ମାନେ ଧାନ ସରିଲା, ଗହମ, ତାପରେ ଧାନ, ପୁଣି ଏମିତି ସେ କଣ୍ଟିନ୍ୟୁଅସଲି ଚାଷ କରି ଚାଲିଥାଏ। ଜମିରେ କେବେ ହେଲେ କ'ଣ ଫାଙ୍କା ରହିବାକୁ ଦିଏ ନାହିଁ। ଭାବିଲେ ଦେଖି, ଏଥିରେ ପୋଷକ ଅବସ୍ଥା କ'ଣ ହେଉଥିବ? ଲଗାତାର ଭାବରେ ଜମିରେ ଚାଷ ଉତ୍ପାଦନ କଲେ ମୃତ୍ତିକାରେ କେତୋଟି ପୋଷକ ପଦାର୍ଥ କମିଯାଇଥାଏ। ଏଇଟା ତୁମେ ଆଗରୁ ବି ଜାଣିଛ। କୃଷକ ଏହି ପୋଷକ ପଦାର୍ଥକୁ ଭରଣ କରିବା ପାଇଁ ଜମିରେ ସାର ପ୍ରୟୋଗ କରେ। ଆବଶ୍ୟକତା ଠାରୁ ବେଶୀ ବା କମ୍ ସାର ପ୍ରୟୋଗ ଦୁର୍ବଳ ଗଛ ସୃଷ୍ଟି କରେ। ଯେତିକି ଆବଶ୍ୟକ ସେତିକି ସାର ଦେବା ଦରକାର। ଏଥିରୁ କମ୍ ବା ଅଧିକ ହେଲେ ଦୁର୍ବଳ ଗଛ ସୃଷ୍ଟି ହୋଇଥାଏ। ଖତ ଏକ ଜୈବିକ ପଦାର୍ଥ। ଏହି ଉଦ୍ଭିଦ ପ୍ରାଣୀଙ୍କ ବର୍ଜ୍ୟବସ୍ତୁର ଅପଘଟନରୁ ସୃଷ୍ଟି ହୋଇଥାଏ। ତାହେଲେ ଖତ ହେଉଛି ଏକ ଜୈବିକ ପଦାର୍ଥ। ଏହା ଉଦ୍ଭିଦ ଓ ପ୍ରାଣୀଙ୍କ ବର୍ଜ୍ୟବସ୍ତୁରୁ ତିଆରି ହୋଇଥାଏ। ଖୋଲା ସ୍ଥାନରେ ଗାତ ଖୋଳି କୃଷକ ଉଦ୍ଭିଦ ଓ ପ୍ରାଣୀଙ୍କ ଆବର୍ଜନାକୁ ପୋତିଦିଏ। କେତେକ ଅଣୁଜୀବ ଦ୍ୱାରା ଏହା ପଚି ସଢ଼ିଯାଏ। ଏହି ପଚି ସଢ଼ି ଯାଇଥିବା ପଦାର୍ଥ ଖତ ରୂପେ ବ୍ୟବହାର କରାଯାଏ। ତୁମେ ଆଗରୁ ଜିଆ ଖତ ଓ ତା'ର ପ୍ରସ୍ତୁତି ବିଷୟରେ ଜାଣିଛ ନା ନାହିଁ? ତାହେଲେ ଆମ ସାର କାହିଁକି ମୃତ୍ତିକାରେ ପ୍ରୟୋଗ କରାଯାଏ, ତାହା ଆମେ ଜାଣିଲେ। ସାର ଏକ ରାସାୟନିକ ପଦାର୍ଥ। ଯେମିତି ଖତ ଏକ ଜୈବିକ ପଦାର୍ଥ, ସାର ଏକ ରାସାୟନିକ ପଦାର୍ଥ, ଯେଉଁଥିରେ ଏକ ନିର୍ଦ୍ଦିଷ୍ଟ ପୋଷକ ବହୁ ପରିମାଣରେ ଥାଏ। ଏଗୁଡ଼ିକ ଖତଠାରୁ କିଭଳି ପୃଥକ? ରାସାୟନିକ ସାରଗୁଡ଼ିକ କାରଖାନାରେ ତିଆରି ହୁଏ। ଉଦାହରଣ ସ୍ୱରୂପ urea, ammonia sulphate, super phosphate, potash ammoniac, NPK, nitrogen, phosphorus, potassium. ରାସାୟନିକ ସାର ପ୍ରୟୋଗ ଦ୍ୱାରା କୃଷିର ଧାନ, ଗହମ, ମକା ଭଳି ଶସ୍ୟ ଅଧିକ ଉତ୍ପାଦନ କରିଥାଏ। ଅତ୍ୟଧିକ ରାସାୟନିକ ସାର ପ୍ରୟୋଗ ଫଳରେ ମାଟି ତା'ର ଉର୍ବରତା ହରାଇ ମଧ୍ୟ ଥାଏ। ଆମେ ଏଇଟା ଜାଣିଛେ, ରାସାୟନିକ ସାରର ବହୁଳ ବ୍ୟବହାର ଫଳରେ ମୃତ୍ତିକାର କ'ଣ ହୋଇଥାଏ? ଉର୍ବରତା କମିଯାଇଥାଏ। ରାସାୟନିକ ସାର ମୃତ୍ତିକା ପ୍ରଦୂଷଣର ଏକ ଉତ୍ସ। ମୃତ୍ତିକାର ଉର୍ବରତା ରକ୍ଷା କରିବା ପାଇଁ ଆମକୁ ରାସାୟନିକ ସାର ସହିତ ଜୈବିକ ସାର ପ୍ରୟୋଗ କରିବାକୁ ପଡ଼ିବ କିମ୍ବା ଦୁଇଟି ଫସଲ ମଧ୍ୟରେ ଜମିକୁ କିଛି ଦିନ ପଡ଼ିଆ ରଖିବାକୁ ପଡ଼ିବ। ଖତ ପ୍ରୟୋଗ ଦ୍ୱାରା ମୃତ୍ତିକା ଉନ୍ନତ ହୁଏ ଓ ଜଳଧାରଣ କ୍ଷମତା ବୃଦ୍ଧି ପାଏ। ଏହା ମୃତ୍ତିକାରେ ସମସ୍ତ ପୋଷକ ପଦାର୍ଥ ଭରଣ କରିଥାଏ। ତାହେଲେ ରାସାୟନିକ ସାର ଠାରୁ ଖତ ଆମର ଅଧିକ କ'ଣ ଉପକାରୀ? ଯେମିତିକି ଖତ ରାସାୟନିକ ସାର ଠାରୁ ଉନ୍ନତ, କାରଣ ଏହି ମୃତ୍ତିକାରେ ଜଳଧାରଣା କ୍ଷମତା ବୃଦ୍ଧି କରେ। ଏହା ମୃତ୍ତିକାକୁ ଛିଦ୍ରଯୁକ୍ତ କରେ, ଫଳରେ ଗ୍ୟାସ୍ ବିନିମୟ ସହଜ ହୁଏ। ଏହା ଉପକାରୀ ଅଣୁଜୀବମାନଙ୍କ ସଂଖ୍ୟା ବୃଦ୍ଧି କରେ। ଏହା ମୃତ୍ତିକାର ଗଠନ ଉନ୍ନତ କରେ। ତାପରେ ପଢ଼ିବା ଆମେ ଫସଲ ପର୍ଯ୍ୟାୟ। ଫସଲ ପର୍ଯ୍ୟାୟ ଦ୍ୱାରା ମଧ୍ୟ ମୃତ୍ତିକାରେ ପୋଷକ ପଦାର୍ଥ ପରିପୂର୍ଣ୍ଣ ହୁଏ। ଏହା ଗୋଟିଏ ଜମିରେ ଫସଲ ବଦଳାଇ ଚାଷ କରିବା ଦ୍ୱାରା ସମ୍ଭବ ହୁଏ। ପୂର୍ବ କାଳରେ ଉତ୍ତର ଭାରତରେ କୃଷକମାନେ ଗୋଟିଏ ଋତୁରେ ଡାଲି ଜାତୀୟ ଫସଲ କରୁଥିଲେ, ଅନ୍ୟ ଋତୁରେ ଗହମ। ଏହି ଜମିରେ ଯବକ୍ଷାରଜାନ ଅଭାବକୁ ଭରଣା କରୁଥିଲା। ଏହି ପଦ୍ଧତି ଚାଲୁ ରଖିବା ପାଇଁ ଏବେ କୃଷକମାନଙ୍କୁ ପ୍ରୋତ୍ସାହିତ କରାଯାଉଛି। ତାହେଲେ ପୂର୍ବରୁ ଯେମିତି ଫସଲ କ'ଣ ଏକ ଋତୁରେ ଡାଲି କରାଯାଉଥିଲା, ଅନ୍ୟ ଏକ ଋତୁରେ ଗହମ କରାଯାଉଥିଲା, ଯାହାଦ୍ୱାରା କି ଯବକ୍ଷାରଜାନ ଅଭାବକୁ ଭରଣ କରାଯାଉଥିଲା। ସେଭଳି ପୂର୍ବ ଶ୍ରେଣୀରେ ତୁମେ ରାଇଜୋବିୟମ୍ ବା ବ୍ୟାକ୍ଟେରିଆ ବିଷୟରେ ଜାଣିଥିଲେ। ରାଇଜୋବିୟମ୍ ବୀଜାଣୁ ଯାଇକି କ'ଣ ଡାଲି ଜାତୀୟ ଉଦ୍ଭିଦ ଚେରରେ ରହିଥାଏ ନା ନାହିଁ? ଏଇଟା ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ। ଏହା ଶିମ୍ବ, ମଟର ଆଦି ଛୁଇଁ ଜାତୀୟ ଉଦ୍ଭିଦର ଚେରରେ ଥିବା ଗ୍ରନ୍ଥିକା ବା ଗଣ୍ଠିରେ ଥାଏ। ସେମାନେ ବାୟୁମଣ୍ଡଳୀୟ ଯବକ୍ଷାରଜାନ ବିବନ୍ଧନ କରିଥାନ୍ତି। ରାସାୟନିକ ସାର ଖତ ମଧ୍ୟରେ ପାର୍ଥକ୍ୟ। ରାସାୟନିକ ସାର ଏକ ଅଜୈବିକ ଲବଣ। ଖତ ଏକ ପ୍ରକାର ପ୍ରାକୃତିକ ପଦାର୍ଥ, ଯାହାକି ଗୋବର, ମନୁଷ୍ୟର ବର୍ଜ୍ୟବସ୍ତୁ, ଉଦ୍ଭିଦର ଅବଶେଷର ବିଘଟନରୁ ମିଳିଥାଏ। ରାସାୟନିକ ସାର କାରଖାନାରେ ପ୍ରସ୍ତୁତ ହୁଏ, ଖତ ଜମିରେ ପ୍ରସ୍ତୁତ ହୁଏ। ରାସାୟନିକ ସାର ମୃତ୍ତିକାକୁ କୌଣସି ହ୍ୟୁମସ୍ ଦେଇନଥାଏ, କିନ୍ତୁ ଏହା ପ୍ରଚୁର ପରିମାଣରେ ହ୍ୟୁମସ୍ ଯୋଗାଇଥାଏ। ରାସାୟନିକ ସାର ଉଦ୍ଭିଦର ପୋଷକ ଯଥା ଯବକ୍ଷାରଜାନ, ଫସ୍ଫରସ୍, ପୋଟାସିୟମ୍ ଆଦି ପୋଷକରେ ପରିପୂର୍ଣ୍ଣ ଥାଏ। ଖତର ଉଦ୍ଭିଦ ପୋଷକ ଅପେକ୍ଷାକୃତ କମ୍ ପରିମାଣରେ ଥାଏ। ତାହେଲେ ଆମେ ଏଥିରେ ପଢ଼ିଲେ ଉନ୍ନତ କିସମର ବିହନ ବାଛିବା କିପରି, ପାରମ୍ପରିକ ଯନ୍ତ୍ର ସାହାଯ୍ୟରେ ମଞ୍ଜି ବୁଣା କାର୍ଯ୍ୟ କିପରି କରାଯାଉଥିଲା, ଖତ ଓ ସାର କାହାକୁ କୁହାଯାଏ, ଖତ କିପରି ସୃଷ୍ଟି କରାଯାଏ, ଖତର ଉପକାରିତା, ରାସାୟନିକ ସାର ଓ ଖତ ମଧ୍ୟରେ ପାର୍ଥକ୍ୟ ମଧ୍ୟ ଜାଣିଲେ ଓ ଫସଲ ପର୍ଯ୍ୟାୟ ବିଷୟରେ ମଧ୍ୟ ଆମେ ଜାଣିଲେ। ତାହେଲେ ଏଇଭଳି ଭାବେ ତୁମେ ନୋଟ୍ କରିପାରିବ।